Hello everyone, once again welcome to our YouTube channel. ତ ପିଲାମାନେ, ତୁମର ଗୋଟେ ଖୁସି ଖବର ଆସିକି ପହଞ୍ଚି ସାରିଛି ତୁମର 10ମ ଶ୍ରେଣୀ ଏବଂ +2 ପିଲାମାନଙ୍କ ପାଇଁ। ତୁମର ଯେଉଁ ସ୍କୁଲ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଥିଲା, ତ ସେଇ ସ୍କୁଲ ଖୋଲିବା ପାଇଁ ତୁମର ନିର୍ଦ୍ଦେଶ ବର୍ତ୍ତମାନ ଆଜି ଆସିସାରିଛି। ଆଜି ଗୋଟେ ପ୍ରେସ୍ ମିଟ୍ରେ ତୁମର ଯେଉଁ ଗଣଶିକ୍ଷା ସଚିବ ଏଇ କଥା ଆଜି କହିଛନ୍ତି ଯେ ସ୍କୁଲ କେବେ ଖୋଲିବ ତା'ର ଡେଟ୍ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ତୁମର ଯେଉଁ ସ୍କୁଲ ଖୋଲିବାକୁ ଯାଉଛି, ତୁମର ଜୁଲାଇ 26 ତାରିଖରୁ ତୁମର ସ୍କୁଲ ଓପେନ୍ ହେବା ପାଇଁ ଯାଉଛି। ଆଉ ସ୍କୁଲର ଟାଇମିଂ ମଧ୍ୟ ସେ ସେଠି ଘୋଷଣା କରିଛନ୍ତି। ସ୍କୁଲର ଟାଇମିଂ ରହିବ ତୁମର ସକାଳ 10ଟାରୁ ସ୍କୁଲ ଆରମ୍ଭ ହେବ ଏବଂ ଘଣ୍ଟେ ଅଧେ ଯାଏଁ, ଅର୍ଥାତ୍ ଗୋଟେ ଅଧେ ଯାଏଁ ତୁମର ଯେଉଁ ମଧ୍ୟାହ୍ନ ପର୍ଯ୍ୟନ୍ତ ତୁମର କ୍ଲାସ୍ ହେବ, ଡେଲି ବେସିକ୍ରେ କ୍ଲାସ୍ ହେବ। ଆଉ ରବିବାର ଯେମିତି ଆମର ଛୁଟି ଥିଲା, ଛୁଟି ରହିବ। ତା ବିଷୟରେ ତ ଆଗକୁ ଆମର ଅପଡ଼େଟ୍ ସେ ଦେବେ। ତ +2 ପିଲାମାନଙ୍କ ପାଇଁ ମଧ୍ୟ କଲେଜ ଓପେନ୍ ହେବାକୁ ଯାଉଛି। ତ ଆସନ୍ତା ଯେଉଁ 26 ତାରିଖ ରହିଛି, ଜୁଲାଇ 26, ସେବେଠାରୁ ତୁମମାନଙ୍କର ରେଗୁଲାର କ୍ଲାସ୍ ହେବ। ତ ବହୁତ ଖୁସି ତୁମମାନଙ୍କୁ ଲାଗୁଥିବ ଯେ ତୁମେ ଯେଉଁ ସାଙ୍ଗସାଥିମାନଙ୍କ ସହିତ ଭେଟି ପାରିନଥିଲ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଭେଟିବ, ତୁମର ସାର୍ମାନଙ୍କୁ ଭେଟିବ। ତା ସହିତ ସବୁଠୁ ବଡ଼ କଥା ହେଉଛି 10ମ ଶ୍ରେଣୀରେ ତୁମେ ଯେଉଁ ସ୍କୁଲ ଯିବାର ମଜାଟା ମଧ୍ୟ ନେଇପାରିବ। ତ ଏତିକି ଥିଲା ତୁମର ଯେଉଁ ଆଜିର ନ୍ୟୁଜ୍ ଯେ ତୁମର ସ୍କୁଲ ଖୋଲିବା ପାଇଁ ଯାଉଛି ବର୍ତ୍ତମାନ 26 ତାରିଖରୁ, ଜୁଲାଇ 26 ତାରିଖରୁ। ତ ତୁମମାନଙ୍କର ଯେଉଁ ପାଠପଢ଼ା କେମିତି ରହିବ, କ'ଣ ରହିବ, ସେ ବିଷୟରେ ତ ଆଗକୁ ସୂଚନା ମିଳିଯିବ ନୋଟିଫିକେସନ୍ ଜରିଆରେ। ତ ବର୍ତ୍ତମାନ ଜାଣି ରଖିଥାଅ ଯେଉଁ ଟାଇମିଂଟା ହେଉଛି ତୁମର ସକାଳ 10ଟାରୁ ନେଇକି ଘଣ୍ଟେ ଅଧେ ଯାଏଁ ତୁମମାନଙ୍କୁ ମଧ୍ୟାହ୍ନ ପର୍ଯ୍ୟନ୍ତ କ୍ଲାସେସ୍ ହେବ। ଆଉ କ'ଣ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆଗକୁ ତୁମର ଯାହା କିଛି ଅପଡ଼େଟ୍ ଆସିବ ମୁଁ ତୁମମାନଙ୍କୁ ଅପଡ଼େଟ୍ କରିଦେବି। ତ ଏତିକି ଥିଲା ଆଜିର ନ୍ୟୁଜ୍, ସେଥିପାଇଁ ଧନ୍ୟବାଦ।